ଗତବର୍ଷ ଭଳି ଚଳିତ ବର୍ଷ ବି ବାଣ ବିକ୍ରି ଉପରେ ପ୍ରତିବନ୍ଧକ। ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି। ଅନଲାଇନ୍ ବିକ୍ରି ଏବଂ ଗ୍ରୀନ୍ କ୍ରାକର ଉପରେ ମଧ୍ୟ କଟକଣା। ନିୟମ ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀରେ ଚଳିତ ବର୍ଷ ବି ବାଣ ଫୁଟିବନି, କାରଣ ଦିଲ୍ଲୀ ସରକାର ବାଣ ବିକ୍ରି କରିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି। ଗୋପାଳ ରାୟ ଟ୍ୱିଟ୍ କରି କହିଛନ୍ତି, ଦିଲ୍ଲୀରେ ପ୍ରଦୂଷଣରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଣ ଉତ୍ପାଦନ, ବିକ୍ରି ଏବଂ ବ୍ୟବହାର କରିବା ଉପରେ ଶକ୍ତ କଟକଣା ଲଗାଯିବ। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି କି ଅନଲାଇନରେ ମଧ୍ୟ ବାଣ ବିକ୍ରି ହେବନି। ତେବେ ପ୍ରତିବନ୍ଧକ କେବେଠୁ ଲାଗୁ ହେବ, ସେ ନେଇ କୌଣସି ସୂଚନା ସେ ଦେଇନାହାନ୍ତି। ଅକ୍ଟୋବରରୁ ଦିଲ୍ଲୀରେ ଜଳବାୟୁ ପ୍ରତିକୂଳ ହେବା ଆରମ୍ଭ କରେ, ଯାହାର ଦୁଇଟି କାରଣ ରହିଛି। ପ୍ରଥମଟି ହେଲା କି ଅକ୍ଟୋବରରୁ ପାଗ ବଦଳିବାକୁ ଲାଗେ, ତାପମାତ୍ରା ହ୍ରାସ ପାଏ ଏବଂ ପବନର ବେଗ ଉପରେ ମଧ୍ୟ ପ୍ରଭାବ ପଡ଼େ, ଯେଉଁଥିପାଇଁ ପଲ୍ୟୁଟାଣ୍ଟସ୍ ଜମେ ଏବଂ ପ୍ରଦୂଷଣ ବଢ଼େ। ଗୋପାଳ ରାୟ ଆହୁରି ମଧ୍ୟ କହିଛନ୍ତି, 1 ଜାନୁଆରୀ 2023 ଯାଏଁ ଏ ପ୍ରତିବନ୍ଧକ ରହିବ। ଗତବର୍ଷ ଏହା 28 ସେପ୍ଟେମ୍ବର 2021ରୁ 1 ଜାନୁଆରୀ 2022 ପର୍ଯ୍ୟନ୍ତ ଥିବାବେଳେ ଚଳିତ ବର୍ଷ କେବେଠୁ ଏହା ଆରମ୍ଭ କରାଯିବ ତାହା ଜଣାପଡ଼େନି। ଦେଖିବାକୁ ଗଲେ ସରକାର ସମସ୍ତ ପ୍ରକାରର ବାଣ ବିକ୍ରି ଉପରେ କଟକଣା ଲଗାଇଛନ୍ତି। ଏମିତିକି ଆପଣ ଗ୍ରୀନ୍ କ୍ରାକର ମଧ୍ୟ ଫୁଟାଇ ପାରିବେ ନାହିଁ। ଯଦି ଅନ୍ୟ କେଉଁ ଜାଗାରୁ ବାଣ କିଣି ଆଣୁଛନ୍ତି, ତଥାପି 2023 ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଏହାକୁ ଫୁଟାଇ ପାରିବେ ନାହିଁ। କେବଳ ଦୀପାବଳି ନୁହେଁ, ବରଂ ବିବାହ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମରେ ମଧ୍ୟ ବାଣ ଫୁଟାଯାଇପାରିବନି। ଯଦି ଆପଣ ଏ ନିୟମକୁ ପାଳନ ନ କରିବେ, ହୁଏତ ଆପଣଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଗତବର୍ଷ ପୋଲିସ ଏହି କାରଣ ପାଇଁ 281 ଜଣଙ୍କୁ ଗିରଫ କରିଥିଲା, ଯାହା ମଧ୍ୟରେ 138 ଜଣ ବାଣ ବିକ୍ରି କରିବା ଏବଂ 143 ଜଣ ଫୁଟାଇବା ପାଇଁ ଗିରଫ ହୋଇଥିଲେ। ଅନ୍ୟପଟେ ଏହାରି ମଧ୍ୟରେ ଜବତ ମଧ୍ୟ ହୋଇଥିଲା ପ୍ରାୟ 20,000 କିଲୋର ବାଣ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।